ନମସ୍କାର, ଜୟ ଜଗନ୍ନାଥ। ଶିବରାତ୍ରି ଉପଲକ୍ଷେ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା ଜଣାଉଛି। ଆଉ ଆଜିର ଦିନ ଆପଣ ସମସ୍ତଙ୍କ ଢେର ଭଲରେ କଟୁ। ଆଉ ଆପଣମାନେ ଓଁ ନମ ଶିବାୟ ଯଦି 108 ଥର ଜପ କରୁଛନ୍ତି ତ ଆହୁରି ଭଲ। ଆଉ ମହାମୃତ୍ୟୁଞ୍ଜୟ ମନ୍ତ୍ର ବି ଜପ କରନ୍ତୁ। ଆପଣମାନେ 27 ଥର ହଉ କିମ୍ବା 54 ଥର ହଉ କି 108 ଥର ହଉ, ଆପଣମାନେ ଯେତିକି ପାରିବେ ସେତିକି ଜପ କରନ୍ତୁ। 7 ଥର, 9 ଥର, 11 ଥର ଏମିତି ବି ଜପ କରିପାରିବେ। ତ ଆଜି ଆପଣମାନଙ୍କର ସମସ୍ତଙ୍କ ମନୋବାଞ୍ଛା ପୂର୍ଣ୍ଣ ହଉ। ପ୍ରଭୁ ଭୋଳାନାଥ ଆପଣ ସମସ୍ତଙ୍କୁ ମାନେ ଆଶୀର୍ବାଦ କରିଥାନ୍ତୁ। ଆଜିର ଦିନରେ ତ ଏଇ ଜାଗରରେ ଶିବ ହିଁ ସମସ୍ତଙ୍କୁ ତାଙ୍କର ବରପ୍ରାପ୍ତ କରିଥାନ୍ତି। ଯାହା ଯାହା ମନସ୍କାମନା, ଯାହା ମନ ଇଚ୍ଛା ଅଛି, ତ ଆପଣମାନେ ଯାଇ ଶିବଙ୍କ ପାଖରେ ପ୍ରାର୍ଥନା କରି ମାଗିପାରିବେ। ତ ଆଜି ଦିନ ଆପଣମାନେ ସମସ୍ତରେ ଭଲରେ କଟୁ। ଆଜି ଦିନଟି ମୋର କେମିତି କଟିଛି ଆଉ କ'ଣ କ'ଣ ସବୁ ଆଜି ଶିବରାତ୍ରିରେ ଆପଣମାନେ ତ ସମସ୍ତେ ଯାହା ଯେମିତି ଫଳ କିମ୍ବା ଯାହା ଯିଏ ଯେମିତି ଖାଉଥିବେ। ତ ଆମ ଘରେ କିଏ କିଏ ଆମେ ଉପବାସ କରିଛୁ ଆଉ ଯେଉଁ ବ୍ରତ ରଖିଛୁ, ମନ୍ଦିର ବି ତ ଏବେ ବାହାରି ଗଲୁଣି ଯିବା ପାଇଁ, ବାହାରି ସାରିଲୁଣି, ମନ୍ଦିର ଯିବୁ। ଆଉ ମନ୍ଦିର ଦର୍ଶନ, କିନ୍ତୁ ମନ୍ଦିର ତ ଭିଡ଼ିଓ କରିହେବନି, କାହିଁକିନା ବହୁତ ଭିଡ଼ ଥିବ। ତ ଯଦି ହେବ ବାହାର ଭିଡ଼ିଓ, ମୁଁ ଯଦି ଭିଡ଼ିଓଟି କରିପାରିଲି ତ ନିହାତି ପୋଷ୍ଟ କରିବି। ଆଉ ହେଲା ତ ଆଜି ଦିନଟି କେମିତି କ'ଣ କଟୁଛି, କ'ଣ କ'ଣ ସବୁ ମୁଁ ଆଜି ଦିନରେ ଖାଇବା ପାଇଁ କ'ଣ ପ୍ରିପେୟାର କରିଛି। ଆଉ ତ ମେନଲି ହେଲା ଜେଜେବା ପାଇଁ 105 ବର୍ଷରେ ବି ସିଏ ଆଜି ଶିବ ଜାଗର ରଖିଛନ୍ତି, ବାପା କରିଛନ୍ତି, ମୁଁ ବି କରିଛି। ଆଉ ଛୋଟୁ ମାନେ ମୋ ଦିଅର ଆଉ ଝିଅ ସେମାନେ ଭାତ ଖାଇବେ, ସେମାନେ କରିନାହାନ୍ତି। ସାର୍ ତ ଭୁବନେଶ୍ୱରରେ ଅଛନ୍ତି। ଆଉ ଏମିତି ହିଁ ଦିନ। ମୁଁ ଆଜି ପାଳୁଅ କରିଛି, ତ ସେଟା ହିଁ ସେଇ ଭିଡ଼ିଓଟା ବି ଆପଣମାନଙ୍କୁ ଦେଖେଇଦେବି। ଆଉ ପାଳୁଅ ଖାଇଲେ କ'ଣ ହୁଏ ସେଠି ବି ଆପଣମାନଙ୍କୁ କହିଦେବି। ତ ଚାଲନ୍ତୁ ଭିଡ଼ିଓଟି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆପଣ ସମସ୍ତଙ୍କୁ ଭଲ ଲାଗିବ ମୋର ଆଶା। ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ପୂର୍ବରୁ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ଶିବଙ୍କର ଯେଉଁ ଆପଦ ଉଦ୍ଧାର ସ୍ତୋତ୍ରଟା ଦେଇଛି, ବ୍ଲଗ୍ଟି ପୋଷ୍ଟ କରିଛି, ତ ସେଟା ଆପଣମାନେ ଆଜିର ଦିନରେ ସମସ୍ତେ ଶୁଣନ୍ତୁ। ମାନେ ଢେର ସାରା ଯେତେ ଆପଣମାନ ପରିବାର ଯିଏ ଯେମିତି ଶୁଣିବେ ତ ଆପଣ ସମସ୍ତଙ୍କର ମଙ୍ଗଳମୟ ହେବ ଆଉ ବହୁତ ମାନେ ପାପ କ୍ଷୟ ହେଇଯାଏ। ତ ସେଟା ଶୁଣିଲେ ହିଁ ଆପଣମାନେ ଜାଣିପାରିବେ। ଆଉ ଚାଲନ୍ତୁ ଆମେ ମନ୍ଦିର ବି ବାହାରି ଯାଉଛୁ। ଆଉ ଦିନଟା କେମିତି କ'ଣ କଟୁଛି ଆପଣମାନେ ସମସ୍ତେ ଦେଖନ୍ତୁ, ଏନ୍ଜୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମନ୍ଦିର ଯିବା ପାଇଁ ଫଳ ସବୁ ରେଡି ଅଛି। ତ ଇଏ ଖଜୁର, ଏସବୁ ଫଳ, ଆଉ ଏଥିରେ କ୍ଷୀର, ଦହି ଏମିତି ଯିବ। ଏଠି ଦେଖନ୍ତୁ, ଏଇଟା ହେଲା ପାଳୁଅ। ଆପଣମାନେ ସମସ୍ତେ ଜାଣିଛନ୍ତି କି ନାହିଁ ଜାଣିନି, କିନ୍ତୁ ଏଇଟା ହେଲା ପାଳୁଅ। ଆଉ ଏଇଟାକୁ ପାଳୁଅ କ୍ଷୀରି ହିଁ ମୁଁ ଆଜି ବନେଇବି। ସମସ୍ତେ ଖାଇବେ, ବାପା, ଜେଜେବାପା ସମସ୍ତେ। ଆଉ ଜେଜେବାପା ହିଁ ଶିବରାତ୍ରି କରୁଛନ୍ତି ଆଉ ସିଏ ହିଁ ଖାଇବେ। ତ ଆମେ ଆଉ କିଛି ଖାଉନା, ପାଳୁଅ କ୍ଷୀରି ବନେଇଦେବି, ଆଜି ଖାଇବେ। ଚାଲନ୍ତୁ ଦେଖିବା ମୁଁ ପାଳୁଅ କ୍ଷୀରି କେମିତି ବନଉଛି, ଆପଣମାନଙ୍କୁ ଦେଖେଇବି। ତ ପାଳୁଅ ଟିକେ ବତୁରିବା ପାଇଁ ଟାଇମ୍ ଲାଗିବ। ଦେଖିଦିଅନ୍ତୁ, ପାଳୁଅଟାକୁ ମୁଁ ପାଣି ପୁରା ସଫିସିଏଣ୍ଟ ଦେଇକି ଭେଦେଇଦେଲି। ତାପରେ ସେ ପୁରା ବସିଯିବ ତଳେ ପାଳୁଅଟା। ଦେଖନ୍ତୁ କେମିତି ଧଳା ଦେଖାଯାଉଛି ପାଣିଟା, କିନ୍ତୁ ପୁରା ତାପରେ ପାଣିଟା ପୁରା ଯେମିତି ସ୍ୱଚ୍ଛ ହେଇଯିବ, ପାଳୁଅଟା ତଳକୁ ବସିଯିବ। ପାଣିଟା ଗଡ଼େଇକି ତାପରେ କ୍ଷୀରି କରିବା ପାଇଁ ପଡ଼ିବ। ଚାଲନ୍ତୁ ଦେଖନ୍ତୁ କେମିତି କ୍ଷୀରି ହେଉଛି, ପାଳୁଅ କ୍ଷୀରି। ଏଇଠି ଦେଖନ୍ତୁ, ପାଳୁଅ ପୁରା ବସିଯାଇଛି, ଉପରେ ପାଣିଟାକୁ ଗଡ଼େଇ ଦେବି। ଆଉ ଏଠି କରେଇରେ ପାଣି ବସେଇ ଦେଇଛି କ୍ଷୀରି କରିବା ପାଇଁ। ଆଉ ଦେଖନ୍ତୁ କ'ଣ କ'ଣ ମସଲା ମୁଁ ନେଇଛି। ଗୋଟେ ତେଜପତ୍ର ନେଇଛି, ତାକୁ ବି ପକେଇଦେବା। ଆଉ 2ଟା ଗୋଲକି, ଲବଙ୍ଗ, ଅଦା ଆଉ ଗୁଜୁରାତି 3ଟା ସବୁକୁ ଛେଚି ନେଇଛି, ତାକୁ ବି ପକେଇ ଦିଆହବ। ଚାଲନ୍ତୁ ଦେଖିବା ତାପରେ କ'ଣ କରୁଛି ମୁଁ। ଏଠି ଦେଖନ୍ତୁ, ମୁଁ କ୍ଷୀର ପାଉଡର ପକେଇ ଦେଇଛି ଆଉ ଚିନି ବି ପକେଇ ଦେଇ ସାରିଲିଣି। ତାକୁ ଖାଲି ଘାଣ୍ଟିବାକୁ ପଡ଼ିବ। ତାପରେ ଏଇ ଦେଖନ୍ତୁ, ପାଳୁଅ ପାଣି ଗଡ଼େଇ ଦେଇଛି। ପାଳୁଅ ଏଟା ପାଣିଟା ଫୁଟିଗଲା ପରେ ପାଳୁଅକୁ ଢାଳିକି ଘାଣ୍ଟିବା ପାଇଁ ପଡ଼ିବ। ବେଶୀ କିଛି ପରିଶ୍ରମ ନାହିଁ, ତ କମ୍ ସମୟରେ ହେଇଯିବ। ଆଉ ଏଇଥିପାଇଁ ପାଳୁଅ ଓଷା ଉପାସ ବାରରେ ଖିଆଯାଏ, ତ ପେଟ ଥଣ୍ଡା ରହିବ। ଆଉ ଯେହେତୁ ଏଟା ଲୁଣ ପଡ଼ିବନି ହବ, ଆଜି ତ ଶିବରାତ୍ରି, ଲୁଣ ପଡ଼ିବନି ଖାଇବା। ଜେଜେବାପା ଖାଇବେ, ବାପା ଖାଇବେ, ମୁଁ ବି ଖାଇବି। ଏବେ ନୁହଁ, ମୁଁ ପରେ ଖାଇବି। ତ ମନ୍ଦିର ଦର୍ଶନ ଆମେ ଯାଇନୁ, ମନ୍ଦିର ଦର୍ଶନ ଆସିସାରିଲା ପରେ। କିନ୍ତୁ ସକାଳୁ ମୁଁ ତିଆରି କରିଦେଉଛି, ଯଦି ଜେଜେବାପା ଖାଇବେ ଖାଇବେ। କିନ୍ତୁ ପାଳୁଅଟା ଥଣ୍ଡା ହେଲେ ବହୁତ ଭଲ ଲାଗେ ଆଉ ପେଟ ଥଣ୍ଡା ପାଇଁ ବହୁତ ବଢ଼ିଆ। ଆଉ ତ ଏଇସବୁ ପେଟ ଗରମ ହବନି ପାଳୁଅ ଖାଇଲେ। ତ ଏ ପାଳୁଅ କ୍ଷୀରି ହିଁ ଏମିତି ବନେଇଦେବି। ଏଠି ଦେଖନ୍ତୁ, ପାଣି ପୁରା ଫୁଟିଗଲାଣି, ବସେଇଥିଲି। ତ ଏବେ ପାଳୁଅକୁ ଢାଳିବା ପାଇଁ ପଡ଼ିବ। ଢାଳିବା ଆଉ ବାରମ୍ବାର ନ ଗୋଳେଇଲେ ତ ପାଳୁଅ ହିଁ ବିଣ୍ଡି ବିଣ୍ଡି ହେଇଯିବ। ଦେଖନ୍ତୁ କେମିତି ହେଇଯିବ ସେ। ପାଳୁଅ ବହୁତ ଅଳ୍ପ ଟିକେ ବି ଦେହ ପାଇଁ ବହୁତ ଦରକାର ଆଉ ପେଟ ପାଇଁ ବହୁତ ଥଣ୍ଡା।
ଲାଗିନି। ଏବେ ବନ୍ଦ କରିଦେଉଛି। ଆପଣମାନେ ଦେଖିଲେ, ପାଳୁଅ ହେଇଗଲା। ଆଉ ପାଳୁଅ ଖାଇବା ପାଇଁ ତ ସମସ୍ତଙ୍କର, ମାନେ ସମସ୍ତଙ୍କୁ ଭଲ ଲାଗେ, ଭଲ ଲାଗୁଥିବ, ଯାହାକୁ ଯେମିତି ଭଲ ଲାଗେ। ଆଉ ଆମର ସବୁ ଶିବରାତ୍ରି କ'ଣ, ଓଷାବାର କ'ଣ, ପ୍ରାୟ ଟାଇମ୍ ପାଳୁଅ ହିଁ ହୁଏ। ଆଉ ପାଳୁଅ ଆଜି ହେଇଗଲା। ଜେଜେବାପା ଖାଇବେ, ବାପା ଖାଇବେ, ମୁଁ ବି ଖାଇବି।
କ୍ୟାମେରା କ୍ୱାଲିଟି ଠିକ ଅଛି ତ? କ୍ୟାମେରା କ୍ୱାଲିଟି ଠିକ ଅଛି ତ?
ଖାଇଦେ ଖାଇଦେ। ହଁ, ପକା ଫୁଲ। ଠିକ ଠିକ। ଖାଇଲା।
ତମେ ରିଲଟା ପୁରା କାଟିଦିଅ ନା।
ମତେ ବି ଭୋକ କଲାଣି।